କାନ୍ଦୁଛ କେନେ ଖାଲି ଖାଲି? ଆରେ, ସବୁ ଠିକ ହେଇଯିବ।
ସବୁ ହାତ ଛାଡ଼ିକି ଚାଲିଗଲେ।
ମୁଣ୍ଡ ତ କରନା ପ୍ରିୟା। ଏ ୟାର ଛୁଆକୁ।
କି ଜଣ ମୋ ଜୀବନ କେତେ ପିଲା ନଷ୍ଟ କରିନେ ବି ମତେ ଲାଗୁଛି ତା କତିରୁ 2 ଗୁଣା ଦର୍ଦ।
ସେ ବହୁତ ଷ୍ଟ୍ରଙ୍ଗଲି କଥା କୁହନ୍ତି, ବଟ୍ ସେମିତି କିଛି ବି ନୁହଁ।
ଧୀରେ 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 ଧୀରେ।
ତ ଲାଗି ଯାଇଥିଲା ଯେ ଦାନ୍ତ ନା ପୁରା ଏମିତି ଜଏଣ୍ଟ ହେଇଯାଇଥିଲା। ମମି କହିଲେ ଶୁଏନି ଯେ ମୁଁ କିଛି କିଛି ଭୁଲ କରିଛି, ସେଇଥିପାଇଁ ମୋର ଏମିତି ହଉଛି। ମୋ ବୁଢ଼ା ହେଲେ ସିଏ କରିଦବ ଆଉ ମତେ।
ପାଗଳ ହେଇଯିବ।
ମମି, ସେ ତ ହାତ ଉଠୁନି ବା, ଜାଣି ବୁଝିକି ସେ ଉଠୁନି, ଜାଣନ୍ତୁ।
ଏখানে এখানে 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 এখানে।
ମୁଣ୍ଡ ତ କରନା ପ୍ରିୟା।
ଶୋଇଦେ, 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 ଶୋଇଦେ।
ଗରମ ପାଣି କରିଦେଇଛି।
ବଦେଇଛ ନା?
ହୁଁ।
ଏ ଘୁଡ଼ି ସହିତ ହଉଛୁ ଛୁଆ ଛୁଆବେ। ହଁ, ଟିକେ ଘୁଡ଼ି।
କଥା ବି କହିବୁନି ନା?
ନା ନା, କଥା ତ କହିବୁ, କଣ ଏଇଟା କରିବୁ?
ଧରି ଆଉ ଟିକେ ଉପରକୁ ଉଠେଇଦେବ ଜାଣ ମମି।
କଥା କହିବ।
ସେ ତ ହାତ ଉଠୁନି ବା, ଜାଣି ବୁଝିକି ସେ ଉଠୁନି, ଜାଣନ୍ତୁ।
ତା କମ୍ପ୍ୟୁଟର ସେ ଶୋଇଥାଉ।
ଜାଣି ବୁଝିକି ସେ ଉଠୁନି।
ନା ଛୁଆ, ତା କମ୍ପ୍ୟୁଟର ସେ ଶୋଇଥାଉ। ଆଉ ଦଲିଆ ବନେଇ ଦେଇଛି ସେ।
ହଁ ମାମି। ହଁ, ବନ୍ଦ କର। ହଉ, ବନ୍ଦ କରିଦଉଛି, ରୁହ।
ତା ଦଲିଆ ଗା ବନେଇ ଦେଇଛି, ଠିକ ହେଲା। ଭୋକ ଲାଗିଛି ବାପ? ଏଇ ଭୋକ ଲାଗିଛି ଛୁଆ? ମୋ ଛୁଆ ଶୋଇଲା ରେ ମା ଗୋ, ମରିଗଲି। କେତେ ଦେହ ଖରାପ।
କିଛି ହବନି ତ, ଖାଲି ଖାଲି ତାର ବେଶୀ ଟେନସନ ନେଇ ନେଇକି ତାର ଇଏ କରୁଛି। ହଁ ମାମି।
ଛୁଆର ତା ହାଲତ ଖରାପ, ମୋର କିସ କରିବି କହ?
କିସ କରିପାରିବା କୁହ ମମି? ସେ ଯଦି ନିଜକୁ ନ ବୁଝିବ, ତାହେଲେ ମୁଁ କିସ କରିବି?
ମୋ ଛୁଆ ଭଲ ହେଇଯାଉ ତ, ତାହେଲେ ମୋର ଆଉ କିଛି ଦରକାର ନାହିଁ। ମୋ ଛୁଆ ଭଲ ହେଇଯାଉ।
ମୁଁ ଡ୍ୟୁଟି ଯେ କରିପାରୁନି ନା।
ହଁ ପରା, ତା ତମେ ଡ୍ୟୁଟି ଯାଇପାରୁଛ ନା, ମୁଁ ଯାଇକି ବି ଭଲ ରହିପାରୁଛି। ବାସ୍ ମୋ
ସବୁବେଳେ ଟେନସନ ଦେଇ ଦଉଛି ଗୋଟେ।
ବଡ଼ କଷ୍ଟ ଲାଗୁଛି।
ଭାଙ୍ଗି ଏତେ ଭାଙ୍ଗିନି କେତିକି ହବ ରେ ପ୍ରିୟା?
ତା ତ ବେହୋସ ହେଇଥିଲା ପୁରା, ବାର ବାର ବେହୋସ ହେଇଯାଉଛି। ଏତେ ଦୁଃଖୀ ହେଇଯାଉଛି ମୋ ଛୁଆ, ବାର ବାର ବେହୋସ ହେଇଯାଉଛି ମୋ ବାପଟା।
ସମସ୍ତେ ତୋତେ ଏତେ ବୁଝଉଛନ୍ତି, ତଥା ତୁ ଟିକେ ବୁଝୁନୁ, ଏଇଟା ହିଁ ଦୁଃଖ ଲାଗୁଛି।
କାଳିଆ କାଠ ପଡ଼ିଛି ମୋ ମାଟା।
ଦେଖ ତା ମୁହଁ କିରକମ ତା ଅବସ୍ଥା ହେଲାନି, ଦେଖ ପୁରା ଭେରୁ କରିଦେଇ ସାରିଲାନି।
ଫୁଲି ହଉଛି ନା, ଗୋଡ଼ ବି ଫୁଲିଛି, ଫୁଲିଛି ତାର।
ହଁ।
ଗୋଡ଼ ବି ଫୁଲିଛି।
କଥା ହଉଛି ପ୍ରିୟା।
କହିପାରୁନି କଥା।
କିସ କରିବାକୁ ତ ମମି?
କିସ କରିବା? ମୋ ଛୁଆ ଠିକ ହେଇଯାଉ ତ, ମୋର କିଛି ଦରକାର ନାହିଁ। ଦେଖ, ଭୋକ ଲାଗିନି ନା ମା? ଭୋକ ଲାଗିନି?
ନା।
ଭୋକ ଲାଗିନି?
କୁମ୍ଭ ନା ପଡୁଛି।
କଣ କଣ ଡାକିବ, ଡାକିବ ବାପ। ଆଉ ଉଠ ଉଠ, ଦଲିଆ ଖାଇଦେବି ନା ଛୁଆ? ଉଠ ଖାଇଦେବୁ, ଠିକ ହେଲା? ଯଦି ଜାଣ ନା ଆଜି କେତେ ଖୁଆହବ, ଠିକ ଅଛି, ଖୁଆଇଦେବ।
ମୁଁ ଯାଉଛି ଘିନି ମମି। ତ ମୋର ବି ଦେହ ବହୁତ ଖରାପ, ତ କ'ଣ କରାଯାଇପାରିବ ଏଠି? ତା କଥା ବୁଝିବ, ମୋ ଆଖି ଦେଖୁଛ ନା କେମିତି ହେଇଯାଇଛି। ତ ମମି ଏଠି କ୍ଷୀର ବସେଇଥିଲେ, ଆଉ ତାକୁ ଏଇଥିରେ ମେଡ଼ିସିନ ପକେଇକି ବି ଖୁଆଇତେ ହେବ, କାହିଁକିନା ମେଡ଼ିସିନ ଫେଡ଼ିସିନ କିଛି ଖାଇତେ ନାରାଜ। କାନ୍ଦୁଛି ତ।
ପାଣି।
ଆଉ କାନ୍ଦିବୁ ଯଦି ନା, ଏକା ଛାଞ୍ଚି ଦେମି ଏକା। ନିଅ ମମି, ସେଣ୍ଟ ଦରକାର ମ୍ୟାଡ଼ାମ। ଆଉ
ବିସ୍କୁଟ ଖାବୁ? ବିସ୍କୁଟ ଖାବୁ?
ଖାଇବୁ? ତାକୁ ତ ଟୋଷ୍ଟ ଭଲ ଲାଗେ ମମି, ଦେମିନି କି?
ତୁ ଖାବ? କ୍ଷୀର ପିଇଦେ ମୋ ମା ତ।
ତ କ୍ଷୀର ତାକୁ ବହୁତ ଗନ୍ଧ କରୁଛି।
ନା, କ୍ଷୀର ଗନ୍ଧ କରିବ।
ତୁମେ ଯଦି ମମି ଯଦି କ୍ଷୀର ମୁଁ ଏକଲା ଦେଲେ ସେ ଆଉ ଶୁଣିବ ହିଁ ନାହିଁ, କ୍ଷୀର ପିଇବ ହିଁ ନାହିଁ।
ପତା ନାହିଁ ମୋ ଛୁଆକୁ କାହାର ନଜର ଲାଗିଛି। କିଏ ପୋଡ଼ା ମୁହଁ ଆଇଲା, କିଏ ପୋଡ଼ା ମୁହିଁ ଆଇଥିଲା, ଦିଟା ଯାକ ଆଇଲେ।
ଓ ପୁରା। ଆମର ମତେ ବି ଦୁଃଖ କରୁଛି।
ସିଏ ଜାଣେ କିସ।
ପାଗଳ ହେଇଯିବ।
ଦେ, କ୍ଷୀର ପିଇଦେ। ଦେ, ଉଦ ଖାଇଦବୁ।
କାନ୍ଦୁଛ କେନ? ପାଗଳ ହେଇଯିବେ।
ଏ ଦୁଃଖୀର ଖାଇବ ନା, ରଖିଦେ, ତମ ପରେ ଦେଇଦବ।
ଠିକ ଅଛି, ଠିକ ଅଛି। ମମି କାନ୍ଦନି, କାନ୍ଦନି, ଯାହା ହେଇଛି ହେଇଛି। କାନ୍ଦୁଛ କେନେ ଖାଲି ଖାଲି? ଆରେ, ସବୁ ଠିକ ହେଇଯିବ। ତୁମ ଝିଅ କାନ୍ଦୁଛି, ତୁମେ କାନ୍ଦୁଛ।
ତାକୁ ଦେଇଦେବ, ବହୁତ ଟଙ୍କା ଦେଇଦେବ ଜାଣିଛ।
ହଉ, ମୁଁ ଦେଇଦେବି ସବୁ, ତୁମେ କାନ୍ଦନି।
କାହିଁକି ଏମିତି ହଉଛୁ ରେ ପ୍ରିୟା? ସମସ୍ତଙ୍କୁ ଏତେ କଷ୍ଟ ଦଉଛୁ। ଦେହ ତ କାହାରି ବି ଭଲ ନାହିଁ। ଏଇନା ତୁ ଯଦି ନ ବୁଝିବୁ ତାହେଲେ କେତିକି ହବ କହ ମତେ ଏଡ଼େ।
ଆଖି ଠିକ ହେଲା।
ଆଖି ଠିକ ହଉନି। ମୋ କଥା କିଏ ବୁଝିବ? ତୁ ଯଦି ଏମିତି ଯଦି ହେଇଯିବୁ, ତୁଇ ତ ବୁଝୁଥିଲୁ ଆଉ ତୁ ଶୋଇଗଲୁ। ମୁଁ ତୋ କଥା ବୁଝିବି ନା ମୋ ଆଖି କିଏ ଠିକ ହବ କହ? କେତିକି ଠିକ ହବ ମୋ ଆଖି କହ ବେଳେ? ତୁ ବିନା ଟିକଲିର ଭଲ ଲାଗୁନି। ଟିକଲି ପିଇ ଦଉଛି। ଉଠୁ ତ ଦେଖ, ଗୋଡ଼ ଦେଖ, ପୁଛି ଦେ। ଚୁଡ଼ିଟା ବି ଏଇଠି ନା, ମୁଁ ତ ତୁମକୁ ଆଗଥର ଏଇଠି ମାରିଦେବାର ଥିଲା। ଆଗଥର ତ କହିଥାନ୍ତ ନା ଡକ୍ଟରକୁ ଯେ ଏଇଠି ମାରିଦିଅ।
ସେତେବେଳେ ମୁଁ ଠିକ ଥିନି ତ କହିଥାନ୍ତି କି ଏଇଠି ମାରିଦିଅ।
ଚୁଡ଼ି ଏକା ଲାଗିବ ନା ଏଠି।
ଏଠି ମାରିଦିଅ।
ସେଟା ଗୋଡ଼ ଉଠାଅ ତମେ। ତୁମକୁ ଥଣ୍ଡା ଲାଗୁଛି ନି? ଗୋଡ଼ ଆଣ ଏଠି ଦିଅ।
ଫୋନ୍ ନେଇଥାନ୍ତି।
ନା ନା, ତୁମକୁ କରିଦେବନି। ତୁମ ସେ ଉଠି ବସି ପାରୁନି, ମୁଁ ସେଇଟା ବୁଝିପାରୁନି କେବେ। ଆଉ ଟିକେ ଏପଟେ ବସି ଧୀରେ ସେ, ଧୀରେ ସେ, ଆରାମସେ। ଦେହ ଖରାପ ହେଇଛି, ମୁଁ କେତିକି ମୋ କଥା ବୁଝିବି?
ମୋ କଥା ବୁଝିମି, ଏମିତିକା ହେଲେ କେମିତିକା ହବ ରାଜା? ଦି ଜଣ ସାରା ଦେହ ଖରାପ।
ତତେ କିଛି ହେଇତେ ଦେମିନି।
ତମେ ତ ମୋ ଆଖିଟା ଦେଖ ନା।
ଆଖି ଠିକ ହେଇଯିବ, ଆଖି ଠିକ ହବ ନା?
ଠିକ ହେଇଯିବ ଜାଣିଛି, ତାକୁ କେୟାର ତ ନବ ଟିକେ।
ଗାଧେଇ ଇଚ୍ଛା ହଉଛି ତ? ହଁ।
ଗାଧେଇତେ ଥଣ୍ଡା ପାଣି।
Slowly, slowly. ରୁହ ଟିକେ, ମୁଁ ଶୁଖିଲା ପରେ ମାରିଦେବି ଟିକେ। ଗୋଡ଼ ବିନ୍ଧୁଛି ନା ତୋର?
ଭଲସେ ଧୀରେ ଧୀରେ ଧୀରେ।
ଆରାମ। ସରି, ସରି, ସରି।
ଧୀରେ ଧୀରେ।
ସରି, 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 ସରି। କାହିଁକି ମୋ ପ୍ରିୟାଙ୍କ ଗୋଡ଼ ମାନେ ସବୁ ହାତକା ପୋଛିଦେନି ଆଉ ସିଏ ଖାଇ ବି ନେଲା। ତାପରେ ବସିଛି, କହୁଛି, ରାଜ, ମୋ ଗୋଡ଼ ବହୁତ ବିନ୍ଧୁଛି, ମୋତେ ଟିକେ ମୋ ଗୋଡ଼ ଟିକେ ଚିପି ଦିଅ। ମୁଁ କହିଲି, ହଉ ଠିକ୍ ଅଛି, ଦିଅ, ମୁଁ ଚିପି ଦେଉଛି। କାହିଁକିନା ତାକୁ ଟିକେ ମୁଁ ଭାବୁଛି ଟିକେ ମାଲିସ ବି କରିଦେବି ତେଲ ଦେଇକି, ନହେଲେ ତାକୁ ଟିକେ ସିଏ ଆପାତ ଶୋଇଯିବ ଶାନ୍ତିର। ତା ଗୋଡ଼କା ବହୁତ ଫୁଲି ଯାଇଛି ହେଲା, ଆଉ ପୁରା ଏତେ ଭେରୁ ଭରିଆ ଫୁଲି ଯାଇଛି। ଆଉ ମୋ ଦେହ ବି ଭଲ ନାହିଁ, ମୋର ବି ବାଟ କି ମୁଁ ମୋ କଥା ବୁଝିମି ନା ତା କଥା ବୁଝିମି ନା ଯିଏ ବୁଝିବା ଲୋକ ସେ ତ ପଡ଼ିଯାଇଛି ହେଲା। ସେ ଜଲ୍ଦି ଜଲ୍ଦି ଯଦି ଗ୍ରୋ ଅପ୍ ହେଇଯାନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଛନ୍ତି କି କାଲି ପ୍ରିୟାଙ୍କୁ ବହୁତ ଜ୍ୱର ଥିଲା ତାଙ୍କ ଦେହରେ। ଆପଣମାନେ ଜାଣିଛନ୍ତି ତାଙ୍କର କାଲି ସେଟା ହେଲା। କାଲି ଆମ ମାନେ ଅପରେସନ୍ କରିକି ଆସିଲୁ ଆଉ ଆଜି ତାଙ୍କୁ ପୁଣି ହସ୍ପିଟାଲ ନେଇକି ଯାଇଥିଲୁ, କାହିଁକିନା ପୁରା ବେହୋସ ହେଇଯାଉଥିଲା। କାଲି ପାଖରୁ ସେ ଠିକ୍ସେ ମାନେ ଖାଉନି। ତାକୁ ଯେତେ ବି ଫୋର୍ସ କରିନାକୁ ତାକୁ କ୍ଷୀର ମମି ପିଏଇ ପିଏଇ ଟିକେ ଅଧେ ପିଇ ଦେଇକି ଯାଇଥିଲେ, ତାକୁ ବି ସେ ଏତେ ପର୍ଯ୍ୟନ୍ତ ପିଇନି ହେଲା। ତ ମୁଁ ଆଜି ଡ୍ୟୁଟି ଯାଇଥିଲି, ମୁଁ ତ ଛୁଟି ନେଇ ନେଇଛି କାଲି ପାଖରୁ। ମୁଁ କହିଲି, ନାଇଁ, ଯେତେ ଇଏ ଠିକ୍ ହେଉନି ତ ମୁଁ ଆଉ ଯିମିନି। ଆଉ ଆଜି ଆମେ ମାନେ ମମି ନେଇକି ଯାଇଥିଲେ ହସ୍ପିଟାଲ। ମମି ହସ୍ପିଟାଲ ନେଇକି ଯାଇଲେ, ତାକୁ ସାଲାଇନ୍ ଏକା ଲାଗିଛି, ସାଲାଇନ୍ ଏକା ଆଜି ଲାଗିଛି। ତାପରେ ମ୍ୟାଡ଼ାମ୍ ଆସିଲେ। ମମି ତ କହୁଥିଲେ ଦିନ ଦୁପହର କତରୁ ନେଇକି ଯାଇଛନ୍ତି। ଆଉ ଏମିତି ପାଗଳି ରକମ ସବୁବେଳେ ବହୁଛି, କିସ କରିବ କୁହ? ଦେଖା ଗୋଡ଼ ଦେଖା, ଟିକେ ମାଲିସ କରିଦେଉଛି। କହୁଛି ମାଲିସ କର କି ଦେଖାଉନି।
ମୁଁ କରିନି।
ଦେଖ।
ରାଜ।
ମୁଁ ବୁଢ଼ା ହେଲେ ସିଏ କରିଦବ ଆଉ ମୋତେ କରିଦବୁ ତ?
ସେଟା ତ ସମସ୍ତେ କରିଦେବେ।
ତୁ କରିବୁ ନା କରିବୁନି?
ତ ମୁଁ ବି କରିଦେବି।
ଆଜି ଠିକ୍ ସେ ଶୋଇବୁ ନା ନା ଆଜି କିଛି ନାଟକ କରିବୁ? ରାତି ସାରା ଖାଲି ମାନେ କିସ କିସ ଯେ କଥା କୁହେ ତାର ଭଗବାନ ଜାଣ। ମାନେ ଆପଣମାନଙ୍କୁ ସବୁ ମତେ ଟିକେ ଷ୍ଟ୍ରଙ୍ଗ ହେଇଯାଉ ବଚ୍ଚା। ଯାହା ହେଇଛି ହେଇଛି। ସରି, ଗୋଟେ ଦେଖ ଆରାମସେ ମଲ ପଡୁଛନ୍ତି ଛୁଆମାନେ।
ଯିଏ ହେଇନାହିଁ ସିଏ କିସ ମନେ ରଖିବ?
ବାସ୍, ଯେ ହେଇନାହିଁ ସେ ହେଇନାହିଁ, ସେ ଆବରେ ଆସିବ। ଠିକ ଅଛି ନା? ଦୁଃଖ କରି ଲାଭ କିଛି ନାହିଁ।
ଦୁଃଖ କରିନି, ଦୁଃଖ କରିବା।
ଆକ୍ଚୁଆଲି ସତ କହିତେ ଗଲେ ପ୍ରିୟା ଟିକେ ବହୁତ ଇମୋସନାଲି। ସେ ବହୁତ ଷ୍ଟ୍ରଙ୍ଗଲି କଥା କୁହନ୍ତି, ବଟ୍ ସେମିତି କିଛି ବି ନୁହଁ। ପ୍ରିୟା ବହୁତ ଇମୋସନାଲି ଝିଅଟା ହେଲା। ଆଉ ସେ ମୋର ବହୁତ କେୟାର ନେଇଥାନ୍ତା ଯଦି ଠିକ୍ ଥାନ୍ତା। ବଟ୍ କ'ଣ କରିବା, ମୋତେ ବି ବହୁତ ପେନ୍ ହେଉଛି ମୋ ଆଖିରେ। ମୁଁ ଆଦୌ ବି ଯେ ପ୍ରିୟାକୁ ହସ୍ପିଟାଲ ନେଇକି ଯାଇଲେ ସେଇଠୁ ହେଇଛି ହେଲା। ସେଇଠୁ ମୋତେ ମାନେ ସେମାନଙ୍କ ପାଖରୁ ଆସିଛି। ମୁଁ ବି ମେଡ଼ିସିନ ଖାଉଛି।
କାଲି ରାତିରୁ ତ କ'ଣ ହେଲା ମୁଁ ଜାଣିପାରୁନି, ସେ ବୁଖାର ଛାଡ଼ୁ ହିଁ ନଥିଲା। ଆଉ ଏତେ ମଥା ଦରଦ, ବହୁତ ଜ୍ୟାଦା ମଥା। ପହଲେ ତ ମୋ ମଥା ଦରଦ।
ତୁମ କିଛି କିଛି ହେଲା ପରେ ପୁରା ଗୁଡ଼ାରୁ କୁହ, ଯେଉଁଟାକି ସମସ୍ତେ ଜାଣିପାରିବେ। ଆଉ ଏଇଟା ଯେ ହେଉଛି କିସ ପାଇଁ, ସେଟା ବି ତୁମେ କୁହ ଯେ ମୁଁ କିଛି କିଛି ଭୁଲ କରିଛି, ସେଇଥିପାଇଁ ମୋର ଏମିତି ହେଉଛି। ଆଉ ନିହାତି ଜାଣିବା ଦରକାର ସମସ୍ତଙ୍କୁ।
ମୋ ପହଲେ ତ ମୋ କାଲି ହେଲା ଜ୍ୱର ତ ବହୁତ ଆସୁଥିଲା, ଥଣ୍ଡା ଲାଗୁଥିଲା ହେଲା। ତାପରେ ହେଲା ରାତି ସାରା ଜ୍ୱର ରହିବାକୁ ଦେହର, ଫେର ଆଉ ମଥା ବିନ୍ଧୁଛି, ଆଉ ଗୋଡ଼ ନିଦ ବିଲକୁଲ ବି ଆସୁନଥିଲା।
ସେ ରାତି ସାରା ଶୋଇନି ବୋଲି ତତେ ଆଜି ଏମିତି ହେଲା।
ସେ ଦିନ କିଛି ଖାଇ ବି ହଉନାହିଁ।
ୟା ଦାନ୍ତ ଲାଗି ଯାଇଥିଲା ଯେ ଦାନ୍ତ ନା ପୁରା ଏମିତି ଜଏଣ୍ଟ ହେଇଯାଇଥିଲା। ମମି କହିଲେ କି ତା ଦାନ୍ତ ଆଦୌ କଥା କହୁନଥିଲା, ତ ତାକୁ ନେଇକି ଗଲେ ମମି। ମମି ଆଉ ପ୍ରୀତମ ନେଇକି ଯାଇଥିଲେ।
ମୁଁ ଜାଣିନି ବି କିଏ ମୋତେ କାର୍ଡ଼କୁ ନେଇକି ଗଲା। ସିରିୟସଲି, ମୋର ଏଇ ଯେଉଁ ଜର୍ଣ୍ଣି ନା, ଗୋଟେ ଛୁଆ ମୋତେ ଯେଉଁ କୁହନ୍ତି ନା, ପିଲା ଜନ୍ମ କଲେ ବହୁତ ଦର୍ଦ ହୁଏ, ପର ପିଲା ନଷ୍ଟ କଲେ ବି ମୋତେ ଲାଗୁଛି ତା କତିରୁ ଦ୍ୱିଗୁଣା ଦର୍ଦ ହୁଏ। ଏଟା ଖାଲି ଗୋଟେ ସ୍ତ୍ରୀ ଲୋକ ହିଁ ବୁଝିପାରିଥିବ।
ସେଇଟା ଭଗବାନ ଓନ୍ଲି ସ୍ତ୍ରୀ ଲୋକଙ୍କୁ ଦେଇଛନ୍ତି।
କେତେ କଷ୍ଟ। କେତେ କଷ୍ଟ ହୁଏ।
ହଁ, ସେ କଷ୍ଟଟା ଖାଲି ସହ୍ୟ ସେଇ ସ୍ତ୍ରୀ ଲୋକମାନେ ହିଁ କରିପାରିବେ। ଏ ପ୍ରିୟା, କିସ ହେଇଛି?
କିଛି ନା।
ଖାଲି ଖାଲି ଏଠି ସବୁବେଳେ କିସ?
ସବୁ ହାତ ଛାଡ଼ିକି ଚାଲିଗଲେ।
କେହି ବି ଛାଡ଼ିକି ଯାଇନାହାନ୍ତି, କେହି ବି ଛାଡ଼ିକି ଯାଇନାହାନ୍ତି ପ୍ରିୟା। ଜଷ୍ଟ ଏଇଟା ତୁମ ମନର ବିହାନ, ମୁଁ ଅଛି ନା।
ତମେ ମୋ ଜାଗାରେ ନାହ ରାଜ।
ତ ମୁଁ ଆଉ
କୋଟି ଜମଣୁ, କୋଟି ଜମଣୁ ଯାହା ବି ହେଇଛି ମୁଁ କହିତେ ଚାହୁଁନାହିଁ। ତାପରେ ଗୋଟେ ଝିଅର ନିଜ ବାପର
ଶାନ୍ତ।
मैंने हर रिलेशन କେବେ ବି କିଛି ବି ମାଗି ନାହିଁ ୟାର।
କି ନାହିଁ?
ମୁଁ ଜାଣିନଥିଲି ମୋ ଛୁଆକୁ ବି ନେଇଦେବେ।
ଏ ପ୍ରିୟା, ପ୍ଲିଜ ପ୍ଲିଜ।
ଏବେ ବି ଭଗବାନ ପାଖରେ କିଛି ବି ମାଗିନି, କିଛି ବି ଜାଦା।
ଏ କେହି ନେଇନି ଛୁଆ। That's natural ୟାର, ଏଇଟା ହେଇଯାଏ, ଏଗୁଡ଼ା ହୁଏ।
ମୁଁ କେ ଜନ୍ମର ପତା ନାହିଁ କର୍ମ ଫଳ।
ଏ ପ୍ଲିଜ ପ୍ଲିଜ ପ୍ରିୟା, କିଛି ବି ତୁ, ମୁଁ ତୋତେ ଗୋଟେ କଥା କହିବି ନା, ମୁଁ ଲାଇଫରେ ଏତେ ଝିଅ ଦେଖିଛି, ବଟ୍ ତୋ ପରି ନୋ ୱାନ୍।
ନା ରାଜ, ସବୁ ମିଛ ୟାର।
ନା, ଆଉ ମୁଁ ଜାଣିଛି ଦିନେ ନା ଦିନେ ତୋତେ ସମସ୍ତେ ଭଲ ପାଇବେ। ଏ ଦୁନିଆରେ ସମସ୍ତେ ତୋତେ ଭଲ ପାଇବେ, ତୋ କଥା ସବୁ ଜାଣିବେ।
କାହାରି ଭଲ ପାଇବା? ଏବେ କିସ 23-24 ବର୍ଷ ନା ଭଲ ପାଇବା ମୋ ବୟସ। ଆଉ 23-24 ବର୍ଷ ବଞ୍ଚିମି ଯଦି ବଞ୍ଚିବି, ତାପରେ ଖତମ। ମୁଁ ଖାଲି ଭଲ ସେ 10-12 ଥର ଭଲସେ ବଞ୍ଚିଛି, ତାପରେ ନା ବହୁତ କଷ୍ଟ ହୁଏ।
ଏ। Don't think that think. ଏ ପ୍ରିୟା, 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 ଇଏ ହାତକୁ ସବୁବେଳେ ତଳକୁ ରଖ ପ୍ଲିଜ୍। ଏ ହାତ ଉଠେଇତେ ନା କରିଥିଲା, ଫୁଲିଯିବ କାଲିକି ଫେର ଆଡ଼େ ମୁଁ
ଏ ଡକ୍ଟର ବି ପାଗଳା ଡକ୍ଟର, ହମେଶା ମେଡିସିନ ତ ଦିନେ ନା ଦିନେ ମତେ ଯାଇତେ ହିଁ ହବ।
କାହାର?
ଏତେ ସବୁ କିସ କନେକ୍ସନ ୟାର।
ତୁ କେଣେ ଯିବୁନି ପାଗିଳି।
ମୁଁ ଦିନେ ଛାଡ଼ିକି ଦେବି, ମୁଁ ଜାଣିଛି।
କୁଆଡ଼େ ଯିବୁ? ନା ନା।
ସବୁ କିଛି। ଆରେ ଏ ସବୁ ରଖ, ଧର।
କିଛି।
ଚାલો।
रुको रुको रुको, आराम से। आराम से, धीरे से, धीरे से बचा, आराम से, आराम से। ଏଗୁଡ଼ା।
ଏତେ ବି କିସ ଉଲ୍ଟା ପାଲ୍ଟା ହେଇଯାଉଛି?
ମରିମି କହୁଛି।
ସେପଟକୁ ଯା, ସେପଟକୁ ଯାଉ, ବେଶୀ ଆଗରୁ ନା।
ଏ ଜନ୍ମର ମୁଁ କାହାରି କିଛି ବି କ୍ଷତି କରିନି। ମୁଁ ଜାଣିବାରୁ ମୁଁ ମୋ କଟି ଛୁଆ କାଳୁ କାହାରି ନାଁର ଏମିତି କିଛି ବି କହିନି, ପର ଭଗବାନ ମୋ ସହିତ ହିଁ ଏମିତିକା କାହିଁକି ଗୋଟେ ମୁଁ ଜାଣିନି। ମୁଁ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ବି ଯଦି କେହି ଦେଖିଥିବ ନା, ମୁଁ ହମେଶା ରିଆଲିଟି କହିତେ ଯାଏ, पर ମୋରି ସହିତ ହିଁ ଗଲତ ହେଇଯାଏ ୟାର। ଆଜି ଯେମିତିକା ସିଚୁଏସନ୍, ମୋ ମା ବି କାନ୍ଦୁଛନ୍ତି, ମୋ ସ୍ୱାମୀ ବି କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଘରେ ଦୁଃଖୀ ସେ ମୋ ପାଇଁ। ସବୁ ଦେଖିକିନା ମତେ ଖୁଦ କଷ୍ଟ ଆସେ କି ଜଣ ମୋ ଜୀବନ କେତେ ଘଟିଆ ଜୀବନ। ऐसे जीवन तो बचा मार तो मार दिया, बहुत दर्द हुए यार। ଏବେ ଦେଖ, ରାତି ହେଲାନି ନା, ମୁଁ ଶୋଇପାରୁଛି ନା ରାଜକୁ ଶୋଇତେ ଦଉଛି। ଯିଏ ମତେ କହିଦଉଥିଲେ କି କେବେ କାନ୍ଦିବୁନି କାନ୍ଦିବୁନି, ସିଏ ଆଜି ଖୁଦ ହିଁ କାନ୍ଦୁଛନ୍ତି। କେନେ ରାଜ?
ମୁଁ ଭାବିଥିନି କି ସାୟଦ ପ୍ରିୟା ଖାଲି ମୋତେ ଭଲ ପାଏ, କିନ୍ତୁ ମୋତେ ଲାଗୁଛି ଯେ ମୁଁ ଭୁଲ। ମୁଁ ମୋ ଜୀବନର କେବେ ବି ତା ବିନା ମୁଁ ଖାଇପାରେନି। ଆଜି ମୁଁ ଏକଲା ଖାଉଛି। ସବୁବେଳେ ମୁଁ ଭାବେ, ମୁଁ ତାକୁ ଆମର ପ୍ରଥମରୁ ସବୁବେଳେ ଏଇଟା କୁହା ଦୁଇ ଜଣ କୁହେ କି ସବୁବେଳେ ସାଙ୍ଗରେ ଖାଇବା, ସବୁବେଳେ ସାଙ୍ଗର। ମୁଁ ତା ବିନା କିଛି ଭାବିପାରେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ କଷ୍ଟ ହେଉଛି, ମୋ ଆଖି ଏତେ ପେନ୍ କରୁଛି, ମୁଁ କିଛି ବି କରିପାରୁନି। ମୋତେ ବହୁତ କଷ୍ଟ ହେଉଛି ମୋ ଆଖିରେ। ତାକୁ କହିପାରୁନି ଯେ ମୋତେ ଏତେ କଷ୍ଟ ହେଉଛି। ଯିଏ ମୋ ଟିକେ କଷ୍ଟ ଦେଖି ପାଗଳା ହେଉଥାଏ, ସିଏ ଆଜି ବେଡ଼୍ରେ ଶୋଇଛି। ମୁଁ କାହାକୁ କହିବି ଯେ ମୋତେ ବହୁତ କଷ୍ଟ ହେଉଛି? ଆଜି 2ଟା ବାଜାରେ ମୋତେ ଖାଇତେ ଇଚ୍ଛା ହଉନି, ମୋତେ ଖାଇନାହିଁ ହେଲା, ଖାଇବା ପଡ଼ୁଛି। ଦେଖ, ମମି ଯାହା ଆଣିଥିଲେ ସବୁ ରଖିଛି, ଖାଇପାରୁନି। ତା ବିନା କିଛି ଖାଇତେ ଇଚ୍ଛା ହଉନି। ବସିଛି, ଶୋଇଛି, ବଡ଼ କଷ୍ଟ ଶୋଇନି। ସେଇଠି ମୁଁ ଫିଲ୍ କରିପାରିନି ଯେ ଗୋଟେ ମା ଆଗର ତା ହଜବେଣ୍ଡ କିଛି ନୁହେଁ। ଗୋଟେ ଟାଇମ୍ ଏମିତି ଥାଏ, ସେ ମୋ ପାଇଁ ସବୁ କିଛି ଛାଡ଼ି ଦେଉଥାଏ, ଆଉ ଆଜି କିଛି, ଆଜି ବହୁତ ଦୁଃଖ ଲାଗୁଛି। ଲୋକ କୁହେ ନା ଯେ ଗୋଟେ ପିଲା ଆସିଲେ ହଜବେଣ୍ଡ ପ୍ରତି ପ୍ରେମ ମାନେ ଭଲ ପାଇବା କମିଯାଏ, ଏଇଟା ସତ କଥା। ସତରେ ଛୁଆ ଆସିଗଲେ ନା ବହୁତ ଭଲ ପାଇବା କମିଯାଏ। ପ୍ରିୟା ଗୋଟେ ଏମିତି ମଣିଷ ନା, ମୁଁ ତାକୁ କେବେ ବି ପାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଭଗବାନ ମୋତେ ଦେଲେ। ସତରେ ମୁଁ ଭଗବାନଙ୍କୁ ଏଇଥିପାଇଁ thank you କହିତେ ଚାହେଁ ଯେ ତାପରି ଗୋଟେ ମୋତେ ସ୍ତ୍ରୀ ଦେଲେ। ସତରେ ମୁଁ ବହୁତ ଖୁସି। ମୁଁ ଭଲ ଧନୀ ନ ହେଇଥାଏ, ମୋ ପାଖରେ କିଛି ନାହିଁ, ମୋ ସାଙ୍ଗମାନଙ୍କ ପାଖରୁ କେତେ କିଏ ବି ଅମୀର ହେଇଥାଉ, ମୋତେ ଫରକ ପଡ଼େନି। କେତେ ବି କିଏ କେତେ ବି କମଉଥାଉ, ମୋତେ ଲାଗେ I am rich because I have Priya. ସେ କାଲି ରାତିରେ ବି ବହୁତ କଷ୍ଟ ଥିଲା।
ବୁଝିପାରୁଥିଲି, ମତେ ବହୁତ କଷ୍ଟ ହଉଥିଲା, ମତେ ବହୁତ କଷ୍ଟ ହଉଥିଲା, ବହୁତ କଷ୍ଟ ହଉଥିଲା। ଯେତେ ସତରେ ବହୁତ ଭଲ ପାଉଥିଲା ସିଏ ତା ଛୁଆକୁ, ଆମ ଛୁଆକୁ ବହୁତ ଭଲ ପାଉଥିଲା ସେ। ମୁଁ ଆଜି ବହୁତ ସତରେ ବହୁତ ହାରି ଯାଇଛି ହେଲା, ଥକି ଯାଇଛି।